କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲି ଆସିଛି, ପୁରା ହଙ୍କି ଟକ୍ କରିବି। ଆଉ ଆପଣଙ୍କର ରିକ୍ୱେଷ୍ଟ ସବୁବେଳେ ହଙ୍କି ଟକ୍ କରିବା ପାଇଁ, ଆଉ ମୁଁ ଆଜି ହଙ୍କି ଟକ୍ କରିବି। ସେଦିନ ମୁଁ ଲାଇଟ୍ କଲର୍ ଶାଢ଼ୀରେ କରିଥିଲି ଆଉ ହ୍ୱାଇଟ୍ କଲର୍ ଶାଢ଼ୀରେ ହ୍ୱାଇଟ୍ ରୁମାଲରେ କରିଥିଲି, ହ୍ୱାଇଟ୍ ହଙ୍କିରେ, ସରି, ହ୍ୱାଇଟ୍ ହଙ୍କିରେ କରିଥିଲି। ଆଉ ସେଥିପାଇଁ ହଙ୍କିଟା ଦେଖାଗଲାନି କେଉଁ ଡିଜାଇନର କରିଥିଲି, କ'ଣ କରିଥିଲି। ସେଥିପାଇଁ ମୋତେ ଆଉଥରେ ରିକ୍ୱେଷ୍ଟ ଆସିଥିଲା ଯେ ପୁରା ଡାର୍କ କଲର୍ ଶାଢ଼ୀ ପିନ୍ଧିକି ଆଉ ହ୍ୱାଇଟ୍ କଲର୍ ହଙ୍କିରେ ହଙ୍କି ଟକ୍ କରିବ। ତ ମୁଁ ଆଜି କରିନେଉଛି ହ୍ୱାଇଟ୍ କଲର୍ ହଙ୍କିରେ ହଙ୍କି ଟକ୍। ଆଉ ଆଜି ମୁଁ ବେଶୀ କରିବିନି। ଦେଖନ୍ତୁ, ମୁଁ ଆଜି ଦେଖେଇ ଦେଉଛି। ଫାଷ୍ଟ ଏମିତି କରିଦେଲି ରୁମାଲଟା। ଦେଖନ୍ତୁ, ଯେଉଁମାନେ ନ୍ୟୁ ମ୍ୟାରେଜ୍ କରିଥିବେ ବି ତାଙ୍କ ପାଇଁ ବହୁତ ଜରୁରୀ ହଙ୍କି ଟକ୍, କାହିଁକିନା କିଚେନ୍ ଆମର ହଙ୍କି ସବୁବେଳେ ଦରକାର। ଦେଖନ୍ତୁ, ମୁଁ ଏମିତି କରିନେଲି। ଏଇ ଦେଖନ୍ତୁ, ଏମିତି କରିନେଲି। ତାପରେ ଏମିତି ମୁଁ ଛୋଟ କରୁଛି। ଦେଖନ୍ତୁ, ପୁରା ଛୋଟ ସେ କଲି। ଦେଖନ୍ତୁ, ଟକ୍ କରିନେଲି। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖାଉଛି। ଏମିତି ଟକ୍ କରିନେବେ, ହେଲା। ଏଇଟା ବହୁତ ବଢ଼ିଆ ଦେଖାହେଉଛି। ଆଉ ମୋର ତ ବ୍ଲାକ୍ କଲର୍ ଶାଢ଼ୀରେ ଦେଖାହେଉଛି। ଆପଣମାନେ ଯେଉଁ ଶାଢ଼ୀରେ ବି ହେଲା, ଡିପ୍ କଲର୍ ଶାଢ଼ୀରେ କରିପାରିବେ ଏମିତି ହଙ୍କି ଟକ୍। ଦେଖନ୍ତୁ, ହେଲା, ଏ ଡିଜାଇନଟା ମସ୍ତ ହେଇନି? ଦେଖନ୍ତୁ, ବଢ଼ିଆ ଲାଗୁଛି ଏ ଡିଜାଇନଟା। ଠିକ୍ ଅଛି, ଏମିତି ଡିଜାଇନ କଲେ ବହୁତ ହିଁ ବଢ଼ିଆ। ଆଉ ଯାହା ବି କାମ କରିବେ, ଆପଣ ଆରାମସେ କାମ କରିପାରିବେ, କିଛି ବି ହଇରାଣ ହେବାର ନାହିଁ। ଦେଖନ୍ତୁ, ତାପରେ ଆଉ ଗୋଟେ ଡିଜାଇନ ମୁଁ ଦେଖେଇ ନେଉଛି। ଏଇଟା ତ ମୁଁ ସବୁବେଳେ କହୁଛି, ଏଇଟା ବତେଇଛି। ତାପରେ ଆଉ ଗୋଟେ ଷ୍ଟେପ୍ ମୁଁ କରିନେଉଛି। ଦେଖନ୍ତୁ, ଏଇଟା ନା ଦୁଇ ଆଡ଼େ ଏମିତି ଟକ୍ କରିପାରିବେ, ଏମିତି ବି ଟକ୍ କରିପାରିବେ। ହେଲା, ଠିକ୍ ଅଛି। ତାପରେ ଏଇଟାକୁ ମୁଁ ଏମିତି ବି ଟକ୍ କରିପାରିବି। ଦେଖନ୍ତୁ, ଓପନ୍ ଟକ୍ ଏଇଟା। ଆଉ ମୁଁ ଆଜି ଲୋ ୱେଷ୍ଟ ଶାଢ଼ୀ ପିନ୍ଧି ଦେଇଛି। ଦେଖନ୍ତୁ, ଅଲ୍ଟ୍ରା ଲୋ ନୁହଁ, କିନ୍ତୁ ଲୋ ପିନ୍ଧି ଦେଇଛି। ଏମିତି ଟକ୍ କରିଦେବେ, ବହୁତ ବଢ଼ିଆ ଦେଖାଯିବ। ଏଇଟା ଓପନ୍ ଟକ୍ ଅଛି। ଆଉ ଗୋଟେ ଡିଜାଇନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଭିତରେ ରହିଲା। ଠିକ୍ ଅଛି, ଠିକ୍ ଅଛି, ଓକେ। ଜମା ବି ଜଣାଯାଉନି ଅଲ୍ଟ୍ରା ଲୋ ଶାଢ଼ୀ। ଆଉ ଦେଖନ୍ତୁ, ଆପଣଙ୍କ ରିକ୍ୱେଷ୍ଟ ପୂରଣ ହେଇଗଲା। ଠିକ୍ ଅଛି। ତାପରେ ଏଠି ବି ଆମେ ଏଠି ଯଦି ପିନ୍ରେ ଟକ୍ କରିବା ପାଇଁ ଚାହିଁବା, ତ ଏମିତି ବି ଟକ୍ କରିପାରିବା। ଏଠି ପିନ୍, ସେଫ୍ଟି ପିନ୍ ଲଗେଇଦେଲେ ହେଇଯିବ ପିନ୍ ଟକ୍। ଏଇଟା ଦେଖନ୍ତୁ, ଏଇଟା କିନ୍ତୁ ଏତେ ଭଲ ଲାଗିବନି ମୁଁ ଭାବୁଛି, କିନ୍ତୁ ଏମିତି ବି ଟକ୍ କରିଦେଲେ ହେବ, କାହିଁକିନା ପିନ୍ ଏମିତି ଟକ୍ କରିଦେଲେ ତାର ରହିଲା। ଏଇଟା ଓପନ୍ ଟକ୍, ପିନ୍ ଟକ୍ଟା। ମୁଁ ଗୋଟେ ପିନ୍ ଆଣିକି ଆପଣଙ୍କୁ ଦେଖେଇ ଦେଉଛି। ପିନ୍ ନେଇ ଆସିଲି ଆଉ ଏଇଟା ପିନ୍ରେ ଟକ୍ କରିଦେବେ। ପିନ୍ରେ ଟକ୍ ହେଇଗଲା, ଏଇଟା ରହିଲା। ଏଇଟା ଖସିବାର ନାହିଁ କିନ୍ତୁ ଲଙ୍ଗ ଲାଷ୍ଟିଂ। ଠିକ୍ ଅଛି, ଏଇଟା ପିନ୍ ଟକ୍। ନିଶ୍ଚିତ କହିବେ କେମିତି ଦେଖାଯାଉଛି। ଦେଖନ୍ତୁ, ଭଲ ଦେଖାଯାଉଛି। ରହିଲା। ଆଉ କ'ଣ ଡିଜାଇନ୍ କହିବି? ସବୁ ଡିଜାଇନ୍ ତ ମୁଁ କହିଦେଉଛି। ପିନ୍ଟା ସେ ଭିତରେ ରହିଗଲା। ଏଟା ନା ନେଇ ଆସିଲି, ବାହାରି ଆସିଲି। ହେଲା, ଏମିତି ବି ଚାହିଁଲେ ଏଠି ବି ପିନ୍ କରିପାରିବେ। ଦେଖନ୍ତୁ, ଏଠି ବି ପିନ୍ କରିପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ଏଠି ବି ଆରାମସେ ପିନ୍ କରିଦେବେ, ହେଲା। ଏତିକି। ଆଉ କ'ଣ, ଆଉ ବେଶୀ ଡିଜାଇନ୍ କହିବିନି, ଆଉ ଦିନେ କହିବି, କାହିଁକିନା ମୋର ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓ କରିଦେଉଛି ସେଥିପାଇଁ। ଆଉ ଶାଢ଼ୀକୁ ମୁଁ ପିନ୍ ଅପ୍ କେମିତି କରେ, ମୁଁ ଶାଢ଼ୀକୁ କେମିତି ପିନ୍ ଅପ୍ କରେ ମୁଁ କହିଦେଉଛି। ମୁଁ ଶାଢ଼ୀ ତ ଏମିତି କରିସାରିଲି, ତାପରେ ପିନ୍ ଅପ୍ କରିବା ପାଇଁ ମୁଁ ଏମିତି ତାକୁ ସଜାଡ଼ି ଦିଏ। ଆଉ ମୁଁ ସଜାଡ଼ିକି ତାପରେ ଏଇଠି ମୁଁ ପିନ୍ ଅପ୍ କରିଦିଏ। ଏଇଠି ସବୁ ନେଇକି ଏଇଠି ମୁଁ ପିନ୍ ଅପ୍ କରିଦିଏ। ଏଇଠି ପିନ୍ ଦେଖନ୍ତୁ ମାରିଛି ମୁଁ, ଏଠି ଦେଖନ୍ତୁ ପିନ୍ ଅପ୍ କରିଦେଇଛି। ଆଉ ମୁଁ ନା ବଡ଼ ସେଫ୍ଟି ପିନ୍ରେ ହିଁ ପିନ୍ ଅପ୍ କରେ। ଦେଖନ୍ତୁ ଏଇଟା, ଏଇ ସେଫ୍ଟି ପିନ୍ରେ ହିଁ ୟାର ଗୋଲ୍ଡେନ୍ କଲର୍ଟା ବହୁତ ହିଁ ବଢ଼ିଆ ଲାଗେ। ଗୋଲ୍ଡେନ୍ ଶାଢ଼ୀରେ ତ ପୁରା ମ୍ୟାଚ୍ ହେଇଯିବ। ୟାର ସିଲଭର କଲର୍ ଆସୁଛି, ଗୋଲ୍ଡେନ୍ କଲର୍ ଆସୁଛି, ଠିକ୍ ଅଛି। ଆଉ ବହୁତ ବଢ଼ିଆ ଲାଗେ ପିନ୍ ଅପ୍ଟା କଲେ ସେଇ ଇଏରେ। ଆଉ ଦେଖନ୍ତୁ, ମୁଁ ଏଇଥିରେ ପିନ୍ ଅପ୍ କରେ। ଏଇ ବଡ଼ ସେଫ୍ଟି ପିନ୍ରେ ପିନ୍ ଅପ୍ କଲେ ବହୁତ ହିଁ ବଢ଼ିଆ। ଏମିତି ମୁଁ ଏମିତି କରିଛି। ଆଉ ଠିକ୍ ଅଛି। ଆଉ ଶାଢ଼ୀଟା କେମିତି କ'ଣ ହେଇଛି ମୋତେ ନିଶ୍ଚିତ କହିବେ। କାହାକୁ ଭଲ ଲାଗୁଛି ମୋ ଶାଢ଼ୀ କହିବେ, ଠିକ୍ ଅଛି। ଚାଲନ୍ତୁ, ଛୋଟ ମୋଟ କାମ ଅଛି, କାମକୁ ସାରିଦେବା, ତାପରେ କଥା ହେବା, ଠିକ୍ ଅଛି। ଚାଲ। ଆଉ ବ୍ଲଗ୍ ମୋର କପଡ଼ା ଶୁଖୁଛି, ମୁଁ କପଡ଼ା ତୋଳିବାର ଅଛି, ତ ତାକୁ ଫୋଲ୍ଡ କରିବାର ଅଛି। ଚାଲନ୍ତୁ କରିନେବା ଶୀଘ୍ର ଶୀଘ୍ର। ଓଡ଼ିଆରେ ବୋହୂ, ଆମେ ଓଡ଼ିଆ ଭାରି ବଢ଼ିଆ। ଚାଲନ୍ତୁ, କପଡ଼ା ଶୁଖୁଛି, ନେଇକି ଆସିବି। ଆଜି ଟେରେସ୍କୁ ନେଇନାହିଁ ଆଉ ବାହାରେ ଶୁଖେଇ ଦେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ବାହାରେ ଶୁଖୁଛି ତ ମୁଁ ନେଇ ଆସୁଛି। ବର୍ଷା ବୋଧେ ହେବ। ଦେଖନ୍ତୁ, ଏଇଠି ଶୁଖୁଛି, ବେଶୀ ଲୁଗା ନାହିଁ। ଆଜି ଡେଲି ୟୁଜ୍ କପଡ଼ା ଯାହା ଶୁଖାଇଥିଲା ସେଇଗୁଡ଼ା। କ'ଣ କରୁଛୁ ତୁ? ଶୋଇନୁ କି? ନେଇ ଆସିଲି। ଚାଲନ୍ତୁ ଭାଙ୍ଗିଦେବା ତାକୁ। ଯିବାର ଅଛି ଗୋଟେ ଜାଗାକୁ, ମୁଁ ସେଥିପାଇଁ ବ୍ୟସ୍ତ ହେଉଛି। ତ ଅଳ୍ପ ଲୁଗା ଅଛି, ଭାଙ୍ଗିଦେବି। ଆଉ କପଡ଼ା ଫୋଲ୍ଡ କରିକିନା ରଖିଦେଲେ ପୁରା ଶାନ୍ତି, ନା କ'ଣ କହୁଛନ୍ତି? ବହୁତ ଶାନ୍ତି ଲାଗେ। କାମ ସରିଗଲେ କୁଆଡ଼େ ଗଲେ ବହୁତ ଭଲ ଲାଗେ, ନା କ'ଣ? କୁଆଡ଼େ ଯିବି ମାନେ କ'ଣ, ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯିବି, କୁଆଡ଼େ ବୁଲିବା ପାଇଁ ମୁଁ ଯାଉନି, ଠିକ୍ ଅଛି। ଚାଲନ୍ତୁ, ଫ୍ୟାନ୍ଟା ଦେଇଦିଏ। ଦେଖନ୍ତୁ, ବନ୍ଦ ଅଛି ଏପଟଟା, ସେଇ ପଟଟା ବନ୍ଦ କରିଦେଇକି ଏପଟଟା ଦେଇଦିଏ, ତାପରେ ମୁଁ ଭାଙ୍ଗି ଦେଉଛି। ମୋ ଶାଢ଼ୀଟା କେମିତି ହେଇଛି କରି, ମୋର ଫେଭରେଟ୍ ଶାଢ଼ୀ, ଭଲ ହେଇଛି। ମୋତେ ତ ବହୁତ ଭଲ ଲାଗେ ଶାଢ଼ୀଟା। ଆପଣମାନେ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ଚାଲନ୍ତୁ, ଶାଢ଼ୀଟା ଭାଙ୍ଗି ଦେବା, ଲାଇଟ୍ଟା ଦେଇଦେବା ସିଆଡ଼େ, ନହେଲେ ଅନ୍ଧାରିଆ ଅନ୍ଧାରିଆ ଦେଖାଯିବ। ମୋବାଇଲଟା କେଉଁଠି ସେଟ୍ କରିବି? ମୋବାଇଲ ତ ଧରିକି ମୁଁ ଶାଢ଼ୀ ଫୋଲ୍ଡ କରିପାରିବିନି, ତ ମୋବାଇଲଟା କେଉଁଠି ସେଟ୍ କରିବାର ଅଛି। ପ୍ଲିଜ୍ ମୋତେ ଆଇଡ଼ିଆ ଦିଅନ୍ତୁ। ମୋତେ କେମିତି ଦେବେ? ମୋ ଘରେ ମୁଁ ତ ଆଇଡ଼ିଆ ନିଜେ ଖୋଜିବାର ଅଛି। ଚାଲନ୍ତୁ ଖୋଜି ନେବା। ଶାଢ଼ୀ ମୋର କାଲି ତ ଏଇଟା ପିନ୍ଧିଥିଲି ନା, ସଫା କରିନି, ଖାଲି ପାଣିରେ ଧୋଇ ଦେଇଥିଲି। କାହିଁକି ଡେଲି ୟୁଜ୍ ଶାଢ଼ୀ ଥରେ ପିନ୍ଧିଲେ ମଳି ହେଉନି, କାହିଁକିନା ବେଶୀ କ'ଣ କାମ ଯେ ଏବେ ତ ରହିଲୁ, କାମ କମ୍, ସେଥିପାଇଁ ମଳି ଜମା ହୁଏନି। ମୁଁ ଦୁଇଥର ଖଣ୍ଡେ ପିନ୍ଧିକି ମେସିନ୍ରେ ପକେଇ ଦିଏ। ଶାଢ଼ୀ ମୁଁ କେମିତି ଫୋଲ୍ଡ କରୁଛି ମୁଁ ଦେଖେଇ ଦେଉଛି, ହେଲା, ଠିକ୍ ଅଛି। ଯେଉଁମାନେ ନ୍ୟୁ ମ୍ୟାରେଜ୍ କରିଛନ୍ତି ଶିଖି ନେବ ମୋଠୁ ଶାଢ଼ୀ ଫୋଲ୍ଡ କରା। ଦେଖ ଏମିତି, ତାପରେ ଏମିତି ବି ଲୋକ ଅଛନ୍ତି ଶାଢ଼ୀ ଫୋଲ୍ଡ କରିପାରନ୍ତି। ହଁ, ଯେଉଁମାନେ ଶିଖିନାହାନ୍ତି ସେମାନେ ଶିଖିନେବେ, ଆଉ କ'ଣ ଅଛି ନା।
ଝିଅର ଡ୍ରେସ୍କୁ ମୁଁ ଫୋଲ୍ଡ କରିନେଇଯାଉଛି। ଓହୋ, କି ଗରମ! ମୁଁ ଆଗେ ଗୋଟେ ଯୋଡ଼ା ବାନ୍ଧିଦିଏ, ଠିକ୍ ଅଛି। ମୋତେ ଭାରି ଗରମ ହେଉଛି। ଆପଣମାନଙ୍କୁ ଗରମ ହେଉଛି ନା ନାହିଁ? ମୋତେ ଭାରି ଗରମ। ଯୋଡ଼ା ବନ୍ ବାନ୍ଧିଦେବି, ଦେଖ କେମିତି ଲାଗୁଛି ମୋତେ। ଠିକ୍ ଅଛି। ଓହୋ, ଭାରି ପ୍ରବଳ, ସତରେ ପ୍ରବଳ ଗରମ ନା? ଏଇଟା ଝିଅ ବୋଧେ ଟ୍ୟୁସନ୍ ଆସିଲେ କ'ଣ ପିନ୍ଧିବ ବୋଧେ। ଇଏ ସବୁ ନାଇଟ୍ରେ ପିନ୍ଧେ। ଏଇଟା ଏମିତି ତାକୁ ରଖିଦେଉଛି, କୁଆଡ଼େ ଯଦି ପିନ୍ଧିବ ତ ଏମିତି ରଖିଦେଉଛି, ସେ ଆସିଲେ ତାହେଲେ ପିନ୍ଧିବ। ଥାଉ। ରୁମ୍ରେ ବୋଧେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ଆପଣମାନେ କହୁଛନ୍ତି ଭିଡ଼ିଓ ଭଲ କି ଦେଖାଯାଉନି। ଲାଇଟିଂ ପ୍ରୋବ୍ଲେମ୍ ହେଉଥିବ କି କ'ଣ? ମୁଁ କିଛି ଭିଡ଼ିଓ କରିବା ପାଇଁ କିଛି ଏକ୍ସଟ୍ରା ଲାଇଟ୍ ଲଗେଇନି। ଯେଉଁ ଲାଇଟ୍ ଅଛି, ମୁଁ ସେଇ ଲାଇଟ୍ ମାନେ ଚଳେଇ ନେଉଛି। ମୁଁ କିଛି ସେମିତି ଏକ୍ସଟ୍ରା ବି କିଣିନି। ମୁଁ ନା ଟ୍ରାଇପଡ଼ ବୋଧେ ମୋର 1000 ସବସ୍କ୍ରାଇବର ହେଲା ପରେ କିଣିଥିଲି। ମୁଁ ସେମିତି ଫୋନ୍ ଧରି ଧରି ଭିଡ଼ିଓ କରିନି। ଓହୋ, ବହୁତ କାମ ସତରେ। ହାଉସ୍ ୱାଇଫ୍ ମାନଙ୍କର ସତରେ ବହୁତ କାମ ନା କ'ଣ? ଯାହା ହଉ, ଆପଣମାନଙ୍କ ସହ କଥା ହେଇ କାମ କରିନେଉଛି, କିଛି ଜଣାଯାଉନି, କିଛି ବି ଜଣାଯାଉନି। ଆଉ ଏକଲା ମଣିଷ କ'ଣ କରିବ? ଆଜି ସଟରଡେ ଅଛି, ହଜବେଣ୍ଡ ଆସୁଛନ୍ତି କି ନାହିଁ ଦେଖିବା। ନାଇଟିଟା ଏଇଟା ପିନ୍ଧିବି ରାତିରେ, ନାଇଟି ନାଇଟ୍ ସମୟରେ ନା କ'ଣ? ଠିକ୍ ଅଛି। ମୋ ବନ୍ ପୁଣି ଖସିଗଲା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସବୁ ସେୟାର କରିଦେବେ, ଠିକ୍ ଅଛି। ଆଉ ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି, ଆପଣମାନଙ୍କ ରିକ୍ୱେଷ୍ଟ ରଖୁଛି। ଆଉ ଯେଉଁମାନେ ରିକ୍ୱେଷ୍ଟ କରୁଛନ୍ତି, ଯାହା ରିକ୍ୱେଷ୍ଟ କରୁଛନ୍ତି, ମୁଁ ତାଙ୍କର ସବୁ ରିକ୍ୱେଷ୍ଟ ପୂରଣ କରିଛି। ଆପଣମାନେ ବି ମୋ ରିକ୍ୱେଷ୍ଟ ପୂରଣ କରିବେ ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋତେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଲିରେ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ କ୍ଲିକ୍ କରିଦିଅନ୍ତୁ। ଗୋଟେ ଘଣ୍ଟି ଚିହ୍ନ ଚାଲି ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କେତେକ ଲୋକର ପ୍ରୋବ୍ଲେମ୍ ରହିଛି ଯେ ଆମର ଓଡ଼ିଆ, ଆମେ ତ ଓଡ଼ିଆ ନା, ଓଡ଼ିଆରେ ହିଁ ଭିଡ଼ିଓ କରୁଛି, ହିନ୍ଦୀ ଭିଡ଼ିଓ ମୁଁ କରୁନି। ବୁଝିବାରେ ଟିକେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉଥିବ ଭାବୁଛି, ତ ଆପଣମାନେ ଚଳେଇ ନେବେ, ମ୍ୟାନେଜ୍ କରିନେବେ, ହେଲା। ଆଉ ହିନ୍ଦୀରେ ବ୍ଲଗ୍ କଲେ ପୁଣି ଓଡ଼ିଆ ବାଲାମାନଙ୍କୁ ଟିକେ ଅଲଗା ଲାଗିବ, କାହିଁକିନା ଆମେ ଓଡ଼ିଆ କରି ଆସିଛୁ ନା, ସେଥିପାଇଁ ମୋ ତରଫରୁ